ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନେଇକି ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛି ଭିଡ଼ିଓ କି ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସବୁଦିନ ଭଳିଆ ଆଜି ବି ମୁଇଁ ସକାଳୁ ପୁଅ ଲାଗି ଏଇଟା ପଲଉ ବସେଇଥିଲି ନା, ଆଉ ଭାବୁଛି ଆଜି ମୁଇଁ ତା ଲାଗି ଟିକେ ବିରି ବରା କରିବି। କାହିଁକି ନା ବିରି ବରା ଖାଇବା ଲାଗି ବହୁତ ପସନ୍ଦ ଲାଗେ। ସେଥିଲାଗି ଏଇଟା ମୁଇଁ ବିରିକେ ବାଟିକି ଆଣିକି ରଖିଦେଲି ନା, ଆଉ ସେଥିରେ ଗୋଟେ ପିଆଜ କାଟିକି ପକେଇ ଦଉଛେ। ମାନେ ଜଲ୍ଦି ହେବା ବୋଲିକିନା କମ୍ ଏକା ବାଟିଛି ବିରି। ତ କମ୍ ବିରି ମାନେ ଗୋଟେ ପିଆଜ ତ ହେଇଯିବ ନା ସେଥିରେ। ତ ଗୋଟେ ପିଆଜ କାଟିକି ଏଇଟା ମୁଇଁ ପକେଇଦେଲି ନା, ଆଉ ସେଥିରେ ଟିକେ ଭୃସଙ୍ଗ ପତ୍ର ପକେଇଦେମି। ଆଉ ତାର୍ ଲାଗି ହେମିତିକା ଖାଲି ବରା ବନେଇଦେମି, ଯେନ୍ଟାକି ଆଉ କିଛି ବି ଜିନିଷ ଦେଲେ ତାହାକେ ପସନ୍ଦ ନାଇଁ ଲାଗେ। ସେଥିଲାଗି ପିଆଜ ଆଉ ଭୃସଙ୍ଗ ପତ୍ର ଦେଇକି ମୁଇଁ ତାର୍ ଲାଗି ବରା ଛାଣିମି। ଆଉ ଗୋଟେ କଡ଼େଇ ବସେଇକିନି ମୁଇଁ ଗରମ କରିଦେଲି ନା, ଆଉ ବିରି ବଟାରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି ନା। ଆଉ ମୋର୍ ସାଇଡ଼୍ରେ ବି ପଲଉ ଦଉଛେ, ସିଟି ମାରୁଛେ ସାଇଡ଼୍ରେ ବସିକି। ଆଉ ତେଲ ବି ଗରମ ହେଇଗଲା। ଆଉ ଗୋଟେ ବିରିକେ ଭଲ ଭାବେ ମୁଁ ଟିକେ ଗୁଲେଇ ଦଉଛି, ଯେନ୍ଟାକି ବରାଟା ଭଲ୍ ହେସି। ଯଦି ଭଲସେ ବିରିଟା ଫେଣିଲେ ନା ବରା ବହୁତ ବଢ଼ିଆ ହେସି ଆଉ ସଫ୍ଟ ବି ହେସି ଆଉ ଭଲ୍ ବି ଲାଗ୍ସି ଟେଷ୍ଟ। ଆଉ ଏଇଟା ମୁଇଁ ଇନେ ବରାକେ ଛାଣି ଦଉଛେ। ଏନେ ମୁଇଁ ଛୋଟ କଡ଼େଇ ବସେଇଛେଁ, ତ ଦୁଇ ଦୁଇଟା ବରା ଛାଣିମି, ଅଧିକା ଛାଣି ହୁଏ। ଆଉ ମୁଁ ନିକେ କମ୍ ତେଲ ୟୁଜ୍ କରୁଛେଁ, ଯେନ୍ଟାକି ତେଲ ନା ଛାଣି ସାରିଲା ପରେ ଆଉ କିଛି କଲେ ତେଲ ଭଲ୍ ନି ଲାଗେ, ତା ଟେଷ୍ଟ ନି ଆସେ ଆଉ କିଛି ତରକାରୀ ପତ୍ର କଲେ। ସେଥିର୍ଲାଗି ଛୋଟ କଡ଼େଇରେ କମ୍ ତେଲ ଦେଇକି ଛାଣିଥିସି। ତ ନେଇ ସେଥି ପାମ୍ପଡ଼ ଭାଜିଦେଲେ ତେଲଟା ସରିଯାଏସି। ତ ସେଥିଲାଗି ଛୋଟ କଡ଼େଇ ଏକା ବସାସି। ଆଉ ଯଦି ବଡ଼ କଡ଼େଇ ବସାବ ନା, ବହୁତ ସାରା ତେଲ ଦେବା ଲାଗି ପଡ଼ବା। ଆଉ ଏତେ ସାରା ତେଲ ତ କେତେ ହେଲେ ପାମ୍ପଡ଼ ବଡ଼ି ଛାଣିବ ତ ନେଇ ସରେ। ସେଥିଲାଗି ଛୋଟ ଏକା କଡ଼େଇ ବସେଇକି ଏଇଟା ମୁଁ ବରା କରିଦଉଛେ। ଆଉ ନେଇକି ଏଇଟା ଗୋଟେ ସିଟି ଦେଲା ସିନା ମନିକେ ଟିକେ ତତଲା ପାଣି ଛିଟକି ଆସିଲା, ତ ମୁଇଁ ପୁରା ଡରି ଯାଇଥିଲି କାଣା ହେଲା କହିକି। କେବେ କେନ୍ତା ନା ହେନ୍ତା ହେଇଯାଏ, ହଠାତ୍ ଗରମ ପାଣି ଦିହାକେ ଆସିଲେ ନା ପୁରା ଡରିଯାଏ। ଆଉ ଏଇନେ ମୁଇଁ ଏଇଟା ବରା ଛାଣିକି ପୁଅ ସାଙ୍ଗେ କଥା ହଉଛେ, ତାହାକେ ବ୍ରସ୍ କରିଯା କହୁଛେଁ। ସେ ବସିକି କହୁଛି, ନେଇ ତୁମେ ଚାଲ ବ୍ରସ୍ କରେଇଦେବ। ତ ମୁଁ ଏଇଟା କହୁଛି, ତୋର ଲାଗି ମୁଇଁ ନା ଆଜି ବରା ବନେଇ ଦଉଛେ, ଟିଫିନ୍ ନେଇକି ଯିବୁ କହିଲାକି ସେ ପଚରଉଛେ କାଁ ବରା ବନଉଛ ବୋଲିକି। ଆଉ ଏଇଟା ତାର ସାଙ୍ଗେ ମୁଇଁ କଥା ହଉ ବରା ବି ମୁଇଁ ଛାଣି ପକାନି ନା। ନା ସକାଳୁ ଜଲ୍ଦି ଥିସି, ତ ସେଥିର୍ଲାଗି ହରବର ଏକା କମ୍ ଏକା ମୁଇଁ ଆଗେ ତାର୍ ଲାଗି ଏକଲା ଟିଫିନ୍ ନେବାର୍ ଲାଗି ଜାଣା ବି କରିଦେସି, ପଛେ ଘର ସମସ୍ତଙ୍କ ଲାଗି ଟିଫିନ୍ ବନା ହେସି। ଏଭଳିଆ ମୁଇଁ ସବୁ ବରାକେ ଛାଣି ଦଉଛି, ଯେନ୍ଟାକି ମୋତେ ଗୋଟେ ପ୍ଲେଟ୍ ବରା ଛାଣବାର୍ ଅଛି। ଆଉ ଦେଖୁନ୍, ମୁଇଁ କେତେ କମ୍ ତେଲରେ ଛାଣୁଛି ବରାଟା, କିନ୍ତୁ ଏତ୍କି ତେଲ ବିନା ଏଇଟା ପାମ୍ପଡ଼ ଛାଣିଦେଲେ ସରିଯିବା। ଆଉ ବରା ତ ବହୁତ ଖୁସିରେ ଛାଣି ହେଉଛି, ଯେନ୍ଟାକି ବରାଟା ତେଲରେ ପଡ଼ବାର୍ ଅଛି, ତ ଏତ୍କି ତେଲରେ ଭଲ ଭାବେ ପଡ଼ିଯାଉଛି। କାହିଁକିନା ଛୋଟ କଡ଼େଇ, ଆଉ ଯଦି ବଡ଼ କଡ଼େଇରେ ବସାବ ନା, ଏତ୍କି ତେଲ ତ ଟୋଟାଲି କିନାଟେ ଲାଗେ ଏକା ନେଇ। ସେଥିଲାଗି ନା ଛୋଟିଆ କଡ଼େଇରେ ମୁଇଁ ତାର୍ ଲାଗି ଏଇଟା ବରା ଛାଣି ଦଉଛେ। ଆଉ ମୋତେ ନା ବରା ବିଲକୁଲ ବି ବନେଇ ନି ଆସେ, ତ ମୋର୍ ବରା ସାଇଜ୍ ବି କେତେବେଲେ ନି ହୁଏ କି ସୁନ୍ଦର ବି ନି ଦିଶେ, ଯେମିତି ସେମିତି ବନେଇଦିଏ। କିନ୍ତୁ ତାହାକେ ପୁଅକେ ନା ବହୁତ ପସନ୍ଦ ବରା ଖାଇବାର୍ ଲାଗି। ବରା ଆଉ ଚଟଣି ଦେଇଛ ବୋଲେ ପୁରା ଖୁସି ନା ସେ। ଆଉ ଗୋଟେ ମୁଁ ଫ୍ରିଜ୍ରୁ କ୍ଷୀର କାଢ଼ିକି ବି ଗରମ କରବାର୍ ଲାଗି ଟିକେ ବାହାରେ ରଖିଦଉଛେ, କାହିଁକିନା ରାତିରେ ଫ୍ରିଜ୍ରେ ଭର୍ତ୍ତି ଦେଇଥିନି ତ ଥଣ୍ଡା ଥିସି। ତ ଯଦି ସାଙ୍ଗେ ସାଙ୍ଗେ ଯଦି ଗ୍ୟାସ୍ରେ ବସାବ ନା ଥଣ୍ଡା ଥାଇକି, ତ ବହୁତ ଟାଇମ୍ ଲାଗ୍ସି ଗରମ ହେବାର୍ ଲାଗି, ଆଉ ଗ୍ୟାସ୍ ବି ଏମିତି ଏକା ୱେଷ୍ଟ ହେଇଯାଏସି ବହୁତ ସାରା। ସେଥିଲାଗି ଟିକେ ଆଗରୁ ବାହାରେ ଆଣିକି ରଖିଦେଇକି ତାପରେ ନିକେ କ୍ଷୀରକେ ଗରମ କର୍ସି। ଆଉ ଏଇଟା ମୁଁ ନିକେ ବାବୁର ପାନି ବୋତଲ ଭର୍ତ୍ତି ଯାଇଥିନି। ଗୋଟେ ସବୁଆଡ଼ୁ କାମ ସାରବାର୍ ଲାଗି ପଡ଼୍ସି, ଖାଲି ରୋଷେଇ କରୁଛି ମାନେ ରୋଷେଇ କଲେ ବି ତ ନେଇ ହୁଏ। ତାହେଲେ ପାଣି ବୋତଲଟା ଭର୍ତ୍ତିକି ଟିଫିନ୍ ଧୋଇକି ଉପଡ଼େଇ ଦେଇଛି, ଯେନ୍ଟାକି ଟିଫିନ୍ରୁ ସବୁ ପାଣିଟା ଛାଡ଼ିଯିବ। ନାଇଁ ତ ପଛେ କନାରେ ପୋଛି ବି ଦେସି, କିନ୍ତୁ ଧୋଇକି ଟିକେ ଉବୁଡ଼େଇ ଦେଲେ ନା ପାଣିଟା ନିଥରି ଆସିଥାଏ। ଆଉ ଏଇଟା ଆସିକିନା ମୁଁ ବରାକେ ଆଉ ଟିକେ ଜଲ୍ଦି, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଲୋ କରିଥିସି, ତ କିଛି ବି ନେଇ ହୁଏ କି ବେଶୀ ପୋଡ଼ା ପୋଡ଼ି ବି ନେଇ କରେ। ଦେଖୁନ୍, ଏଭଳିଆ ଦୁଇ ଦୁଇଟା କରିକି ମୁଇଁ ଏତେ ଗୁଡ଼ିଏ ବରାକେ ଛାନି ସାରିଲି ନା। ଆଉ ଏତ୍କି ବରା ତ ବାବୁ ଟିଫିନ୍ ନେଇକି ବି ବଲିଯିବ, ସେଥିଲାଗି ହେତ୍କି ଏକା ରଖିଦେନି ଆଉ ପରେ କରମି କହିକି। ଆଉ ଏଇଟା ସବୁ ବରା ମାନକେ ସାଇଜ୍ କରିକି ପ୍ଲେଟ୍ରେ ରଖିଦେଇଛି। ଦେଖୁନ୍, ଏଇଟା ଦୁଇ ତିନିଟା ବରା ଏକା ନେସି, ବେଶୀ ବି ନେଇନି। ଆଉ ଏଇଟା ବାବୁ ଗଲା ପରେ ସ୍କୁଲ ଭାତ ବହୁତ ମୁଇଁ ରାନ୍ଧୁଥିଲି, ତ ଏଇଟା ମୋର ଭାତ ହେଇସାରିଥିଲା ନା। ଏନେ ଦହି ବାଇଗଣ ବି ମୋର ହେଇଯାଇଥିଲା, ଡାଲି ଆଉ ତରକାରୀଟା ବସିଥିଲା। ଆଉ ନେଇକି ଦେଖୁନ୍, ଡାଲି ମୋର ସିଟି ବି ମାରୁଛି ଆଉ ସାଇଡ଼୍ରେ ତରକାରୀ ବି ବସିଛି। ଆଉ ଆଜି ନେଇକି ଆମର୍ ବାରିରୁ ମାନେ ବହୁତ କଦଳୀ ବହୁତ ବଡ଼ଟା ଗୋଟେ ଖାନ୍ଦି ପଡ଼ିଯାଇଛେ ଦେଖୁନ୍। ତ ବର୍ଷା ହେଲେ ନା, ବର୍ଷା ଦିନେ ଏମିତି ଖାନ୍ଦି ମାନେ ସବୁ ୱେଷ୍ଟ ହେଇଯାଏ, ଛୋଟ ଛୋଟ ଥିସି ଆଉ ପଡ଼ିଯାଏସି। ମୋର ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।